ଏହି କାହାଣୀ ସେହି ଦିନର ଅଟେ ଯେବେ ନେହା ଦିଲ୍ଲୀର ମେଡିକାଲ ୟୁନିଭର୍ସିଟିରେ ଜଏନ୍ ହେଇଥିଲା। ହଷ୍ଟେଲରେ ତାର ଆଉ ତା ସାଙ୍ଗ ସାନିଆର ପ୍ରଥମ ଦିନ ଥିଲା। ତାଙ୍କ ଦୁହିଁଙ୍କ ମନରେ ରାଗିଂର ଡର ବସି ଯାଇଥିଲା। ସେମାନେ ସେଇ କୋଠରୀ ଆଡ଼କୁ ଧୀରେ ଧୀରେ ପାଦ ବଢ଼ାଉଥିଲେ ଯେଉଁଠି ତାଙ୍କର ସିନିୟର୍ସ ଥିଲେ, ତାଙ୍କୁ ଡାକିଥିଲେ। କବାଟ ଖୋଲିବା ମାତ୍ରେ ଆଗରେ ତାଙ୍କର ସିନିୟର୍ସ ପ୍ରିୟଙ୍କା, ବିକି ଆଉ ମନୀଷା ଛିଡ଼ା ହୋଇଥିଲେ।
ଓ, welcome ପାପାର ପରିମାନେ।
ଚାଲ, ଶୀଘ୍ର ନିଜ ନିଜର ନାମ କୁହ।
ମୋ ନାଁ ହେଉଛି ନେହା ଆଉ ମୋ ନାଁ ସାନିଆ। ତମେମାନେ ଏତେ ଟେନସନ୍ ନିଅନି, ଆମେମାନେ ତମକୁ ଏମିତି ସେମିତି କିଛି ଟ୍ୟାକ୍ସ ଦେବୁନି ଯଦ୍ୱାରା ତମକୁ ଲାଜ ଲାଗିବ।
ଏହା ଶୁଣି ସେ ଦୁହେଁ ପରସ୍ପରର ମୁହଁକୁ ଦେଖିବାକୁ ଲାଗିଲେ।
ତମ ଦୁହିଁଙ୍କର ହେଇଗଲା? ତେବେ ଚାଲ, ନିଜ ନିଜ ରୁମ୍ରେ ପହଞ୍ଚ। ତମେ ଦୁହେଁ ଆମ ସାଙ୍ଗରେ ଆସ। 8 ମହଲାରେ ତମର ସରପ୍ରାଇଜ ଲୁଚି ରହିଛି।
ଅଷ୍ଟମ ମହଲାର ନାମ ଶୁଣି ନେହା ଆଉ ସାନିଆ ବହୁତ ଡରିଗଲେ, କାରଣ ଅଷ୍ଟମ ମହଲାରେ ଏମିତି କୌଣସି କୋଠରୀ ନଥିଲା ଯେଉଁଠି କିଏ ରହୁଥିବ। ତାହା ପୁରା ସୁନସାନ ରହୁଥିଲା ଆଉ ସେଠାକୁ କିଏ ଆସୁନଥିଲା କି ଯାଉନଥିଲା। ମୁହଁକୁ କ'ଣ ଦେଖୁଛ? ଚାଲ, ବାହାରକୁ ବାହାର। ଇଚ୍ଛା ନଥାଇ ମଧ୍ୟ ସେ ଦୁହେଁ ସେମାନଙ୍କ ସହିତ ଅଷ୍ଟମ ମହଲାରେ ପହଞ୍ଚିଲେ। ସେ ଦୁହେଁ ତାଙ୍କୁ ଗୋଟିଏ କୋଠରୀକୁ ନେଇଗଲେ ଯେଉଁଠି କିଛି ଆଲୁଅ କମ୍ ଥିଲା। ପ୍ରିୟଙ୍କା ସେ ଦୁହିଁଙ୍କୁ ଚେୟାରରେ ବସାଇଲା ଆଉ ଟେବୁଲ ଉପରେ ଥିବା ମହମବତୀକୁ ଜଳାଇଲା। ତାପରେ ଗୋଟିଏ ବୋର୍ଡ ଟେବୁଲ ଉପରେ ରଖିଲା ଯେଉଁଥିରେ ଆଉଜା ବୋର୍ଡ ଲେଖା ହେଇଥିଲା ଆଉ ତା ଉପରେ ଗୋଟିଏ ଗୋଲ କାଚ ରଖାଯାଇଥିଲା। ଏବେ ଆସିବ ମଜା।
ଧ୍ୟାନ ଦେଇ ଶୁଣ, ଆମେ ସମସ୍ତେ ନିଜ ହାତକୁ ଧରି ବୋର୍ଡ ଜରିଆରେ ଆତ୍ମା ସହିତ କଣ୍ଟାକ୍ଟ କରିବା। ଆତ୍ମା ଆସିବା ପରେ ଯାହା ବି ହେଇଯାଉ ନା କାହିଁକି, ହାତକୁ ଛାଡ଼ିବ ନାହିଁ ଯେପର୍ଯ୍ୟନ୍ତ ଆତ୍ମା ଆମକୁ ଗୁଡ୍ ବାଏ ନ କହି ଏଠାରୁ ଯାଇଛି। କିଏ ମଧ୍ୟ ଉଠିବନି, ଓକେ? ଯଦି କୌଣସି ଆତ୍ମା ଆମ ଆଖପାଖରେ ଅଛି, ତେବେ ଆମ ସହିତ କଥା ହୁଅ।
ସେତେବେଳେ କୋଠରୀରେ ଥଣ୍ଡା ବଢ଼ିବାକୁ ଲାଗିଲା ଆଉ ବୋର୍ଡ ଉପରେ ରଖାଯାଉଥିବା ଗୋଲ କାଚ ଆପେ ଆପେ ଖସି କରି ହେଲୋ ଉପରକୁ ଆସିଗଲା। ଏହା ଦେଖି ସମସ୍ତେ ଟିକେ ଚକିତ ହୋଇଗଲେ, କିନ୍ତୁ ପ୍ରିୟଙ୍କା ସାହସ କରି ପରବର୍ତ୍ତୀ ପ୍ରଶ୍ନ କଲା।
ତମର ନାଁ କ'ଣ?
ସେଇ ସୀସା ଆପେ ଆପେ ଆଲଫାବେଟ୍ସ ଉପରେ ଘୁରିବାକୁ ଲାଗିଲା ଆଉ ସେ ସବୁକୁ ମିଶି ଗୋଟିଏ ନାମ ହେଲା ବନ୍ଦନା। ଏବେ ନେହାର ଡରର କୌଣସି ଠିକଣା ନଥିଲା। ସେ ଡରି ଡରି ନିଜର ହାତକୁ ଛଡ଼ାଇ ନେଲା।
ମତେ ଖେଳିବାର ନାହିଁ ଏ ଗେମ୍। ଇ ତମେ କ'ଣ କରିଦେଲ? ଆମକୁ ଇଭିଲକୁ ଫେରେଇବା ପୂର୍ବରୁ ହାତକୁ ଛଡ଼େଇବାର ନଥିଲା, କିନ୍ତୁ ମତେ ବହୁତ ଡର ଲାଗୁଛି।
ସେତେବେଳେ ଅଚାନକ ସେଇ କୋଠରୀର ଲାଇଟ୍ ଧପଧପ ହେବାକୁ ଲାଗିଲା ଆଉ ତାଙ୍କୁ ଏକ ଭୟଙ୍କର ହସ ଶୁଣାଯିବାକୁ ଲାଗିଲା।
ଏବେ କ'ଣ ହେବ? ସେଇ ଆତ୍ମା ଆମ ପଛରେ ଆସିବ। ଏସବୁ ଇଏ ନେହା କାରଣରୁ ହିଁ ହେଲା। ତୁ ହାତ କାହିଁକି ଛାଡ଼ିଥିଲୁ?
ତାପରେ ବିକି ନେହା ଆଉ ସାନିଆକୁ କହିଲା, ଏବେ କିଛି ବି ହେଇଯାଉ, ତା ବିଷୟରେ କାହାକୁ କିଛି ବି କହିବନି। ତମେ ଦୁହେଁ ଚୁପଚାପ ନିଜର ରୁମକୁ ଚାଲିଯାଅ। ନେହା ଆଉ ସାନିଆ ବହୁତ ଡରି ଯାଇଥିଲେ। ସେମାନେ ହଁ କରି ନିଜର କୋଠରୀକୁ ଚାଲି ଆସିଲେ। ତା ପରଦିନ ବିକି ଆଉ ମନୀଷା ଲାଇବ୍ରେରୀରେ ବସି କିଛି ପଢୁଥିଲେ। ସେ ଦୁହିଁଙ୍କ ବ୍ୟତୀତ ସେଠାରେ ଆଉ କିଏ ବି ନଥିଲା। ସେତେବେଳେ ସେଲ୍ଫରୁ ଗୋଟିଏ ବହି ତଳକୁ ପଡ଼ିଗଲା ଆଉ ତା ଶବ୍ଦରେ ସେ ଦୁହେଁ ଚମକି ପଡ଼ିଲେ।
ଏଇ ବୁକ୍ ଆପେ ଆପେ କିପରି ପଡ଼ିଗଲା?
ପରକ୍ଷଣରେ ଆଉ ଦୁଇଟି ବହି ସେଲ୍ଫରୁ ବାହାରି ସେ ଦୁହିଁଙ୍କ ଉପରେ ଆସି ପଡ଼ିଲା।
ଏ କ'ଣ ସବୁ ହେଉଛି?
ସେତେବେଳେ ସେମାନଙ୍କ କାନରେ ଗୋଟିଏ ଭୟଙ୍କର ହସ ଶୁଣାଗଲା। ଏହା ଶୁଣି ସେ ଦୁହେଁ ଆହୁରି ଜୋରରେ ଡରିଗଲେ। ଶବ୍ଦ ଆଡ଼କୁ ଫେରି ସେମାନେ ଯେତେବେଳେ ଦେଖିଲେ, ଆଗରେ ବନ୍ଦନା ଛିଡ଼ା ହୋଇଥିଲା।
ଇଏ ତ ସେଇ ଝିଅ!
ପଳେଇ ଚାଲେ। ସେ ଦୁହେଁ ଡରିକରି ଗେଟ୍ ଆଡ଼କୁ ଦୌଡ଼ିବାକୁ ଲାଗିଲେ, କିନ୍ତୁ ସେମାନଙ୍କ ପହଞ୍ଚିବା ଆଗରୁ ଗୋଟିଏ ବଡ଼ ସେଲ୍ଫ ନିଜ ଜାଗାରୁ ବାହାରି ଆପେ ଆପେ ସେଇ କବାଟ ଆଡ଼କୁ ଚାଲିଗଲା। ଏବେ ସେ ଦୁହେଁ ବାହାରକୁ ଯାଇପାରିଲେ ନାହିଁ।
ବହୁତ ସଉକ ଅଛି ନା ତମମାନଙ୍କୁ ରେଗିଂ କରିବାରେ? ବହୁତ ମଜା ଆସୁଛି ନା ନୂଆ ଷ୍ଟୁଡେଣ୍ଟମାନଙ୍କୁ ହଇରାଣ କରିବାରେ?
ଆଉ ସେ ମନୀଷାର ବେକକୁ ଧରିନେଲା ଆଉ ତାକୁ ପବନରେ ଉପରକୁ ଉଠାଇ ନେଲା। ମନୀଷାର ମୁଣ୍ଡକୁ ଛିଡ଼େଇ ଦେଲା ଆଉ ତାର ଶବ ତଳେ ଆସି ପଡ଼ିଗଲା। ସାହାଯ୍ୟ କର, ସାହାଯ୍ୟ କର, କିଏ ଅଛି?
କିଏ ମଧ୍ୟ ନାହାନ୍ତି।
ଏମିତି କହି ସେ ତା ଉପରକୁ ଆକ୍ରମଣ କଲା ଆଉ ତା ମୁହଁ ଉପରେ ତାର ତୀକ୍ଷ୍ଣ ନଖରେ ଆକ୍ରମଣ କରିବାକୁ ଲାଗିଲା। ତାପରେ ସେ ବିକିକୁ ଦୂରରେ ଚଟାଣ ଉପରେ ଫୋପାଡ଼ି ଦେଲା। ବନ୍ଦନା ନିଜର ଆଖିର ଇଙ୍ଗିତରେ ଗୋଟିଏ ବଡ଼ ସେଲ୍ଫକୁ ଉପରକୁ ଉଠାଇ ନେଲା ଆଉ ତାକୁ ବିକି ଉପରେ ପକାଇଦେଲା। ବିକି ତା ତଳେ ପଡ଼ି କିଛି ସମୟ ପର୍ଯ୍ୟନ୍ତ ଛଟପଟ ହେଲା ଆଉ ତାପରେ ତାର ପ୍ରାଣ ବାହାରିଗଲା। ତା ପରଦିନ ଯେତେବେଳେ ତାର ମୃତ୍ୟୁର ଖବର ବାହାରିଲା, କଲେଜରେ ଭୟର ବାତାବରଣ ସୃଷ୍ଟି ହୋଇଗଲା। ଆଉ ସବୁଠୁ ବେଶୀ ନେହା ଆଉ ସାନିଆ ଡରିଥିଲେ, କାରଣ ସେମାନଙ୍କୁ ଲାଗୁଥିଲା ଯେ ସେ ଦୁହିଁଙ୍କ ଜୀବନ ଆହୁଜା ବୋର୍ଡର ସହାୟତାରେ ଆସିଥିବା ବନ୍ଦନାର ଆତ୍ମା ହିଁ ନେଇଛି। ରାତି ହେବାରୁ ସେ ଦୁହେଁ ନିଜର ଧ୍ୟାନ ପଢ଼ିବାରେ ରଖିବାକୁ ଚାହୁଁଥିଲେ। ସେତେବେଳେ ତାଙ୍କୁ ପ୍ରିୟଙ୍କାର ଚିତ୍କାର କରିବାର ଶବ୍ଦ ଶୁଭିଲା।
ମତେ କ୍ଷମା କରିଦିଅ, ମତେ ଯିବାକୁ ଦିଅ। ଇଏ ତ ପ୍ରିୟଙ୍କାର ଶବ୍ଦ। ଇଏ ଏପରି କାହିଁକି ଚିଲ୍ଲଉଛି?
ସେ ଦୁହେଁ ରୁମ୍ର ବାହାରକୁ ଆସି ଦେଖିଲେ ଯେ ପ୍ରିୟଙ୍କାର ରୁମ୍ ଆଗରେ ଆହୁରି ବହୁତ ଷ୍ଟୁଡେଣ୍ଟ ଛିଡ଼ା ହୋଇଥିଲେ ଆଉ ୱାର୍ଡେନ ପ୍ରିୟଙ୍କାର କୋଠରୀର କବାଟକୁ ଖଟଖଟ କରୁଥିଲେ।
ତମକୁ ର୍ୟାଗିଂ କରିବାରେ ବହୁତ ମଜା ଆସୁଛି ନା? କହ, ତମ ଭଳି ସିନିୟରଙ୍କ କାରଣରୁ ହିଁ ନୂଆ ଷ୍ଟୁଡେଣ୍ଟ ନିଜର ସ୍ୱପ୍ନକୁ ପୂରା କରିବା ପୂର୍ବରୁ ହିଁ ଆତ୍ମହତ୍ୟା କରିଦେଉଛନ୍ତି, ନିଜର ଜୀବନ ଆରମ୍ଭ ହେବା ପୂର୍ବରୁ ହିଁ ଶେଷ କରିଦେଉଛନ୍ତି। ମତେ କ୍ଷମା କରିଦିଅ, ମୁଁ ଆଉ କେବେ କାହାକୁ ର୍ୟାଗିଂ କରିବିନି। ଯାଅ, ଆଜି ପର୍ଯ୍ୟନ୍ତ ଯେତିକି ବି ଷ୍ଟୁଡେଣ୍ଟକୁ ର୍ୟାଗିଂ କରିଛ, ସମସ୍ତଙ୍କୁ କ୍ଷମା ମାଗ।
କବାଟ ଖୋଲିଗଲା ଆଉ ପ୍ରିୟଙ୍କା ବାହାରକୁ ବାହାରିଲା। ଏବେ ପର୍ଯ୍ୟନ୍ତ ଯେତେ ଜଣ ଷ୍ଟୁଡେଣ୍ଟକୁ ସେ ରାଗିଂ କରିଥିଲା, ସେ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଥିଲା। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେତେବେଳେ ତାର ଗୋଡ଼ ପବନରେ ଉପରକୁ ଉଠିଗଲା ଆଉ ସେ ଆପେ ଆପେ ଘୋଷାଡ଼ି ହୋଇ ବାହାର ଆଡ଼କୁ ଯିବାକୁ ଲାଗିଲା। ଏମିତି ଲାଗୁଥିଲା ଯେ କେହି ତାକୁ ଟାଣି ଟାଣି ନେଇଯାଉଛି, କିନ୍ତୁ କିଏ ବି ଦେଖାଯାଉନଥିଲେ। ବାକି ସବୁ ପିଲାମାନେ ତା ପଛରେ ଦୌଡ଼ୁଥିଲେ। ସେ ହଷ୍ଟେଲ ବାହାରେ ବହୁତ ଗୁଡ଼ିଏ ପଙ୍କ ଜମା ଥିଲା। ସେ ତା ଭିତରକୁ ଚାଲିଗଲା। କେବଳ ଗୋଟିଏ ହାତ ବାହାରକୁ ବାହାରି ରହିଗଲା। ୱାର୍ଡେନ ସହିତ କଲେଜର ଷ୍ଟାଫ ମେମ୍ବର ମଧ୍ୟ ସେଇଠି ପହଞ୍ଚିଲେ। ସମସ୍ତେ ପଛକୁ ହଟିଯାଅ। ସେ ଦୁହେଁ ତାର ହାତ ଧରି ତାକୁ ଉପରକୁ ଟାଣିବାକୁ ଲାଗିଲେ। ସେ ଦୁହେଁ ଧରି ତାକୁ ବାହାରକୁ ଟାଣିଲା ପରେ ସମସ୍ତେ ଚିତ୍କାର କରିବାକୁ ଲାଗିଲେ। ପ୍ରିୟଙ୍କା ବେହୋସ ଥିଲା ଆଉ ତା ଗୋଡ଼କୁ ଧରି ଗୋଟିଏ ଝିଅର ଶବ ମଧ୍ୟ ଥିଲା। ୱାର୍ଡେନର ଚେହେରାରେ ଡର ଦେଖାଯାଉଥିଲା ଆଉ ପରକ୍ଷଣରେ ବନ୍ଦନାର ଆତ୍ମା ସମସ୍ତଙ୍କ ଆଗରେ ଆସି ଛିଡ଼ା ହୋଇଗଲା।
ମୁଁ କିଛି ବର୍ଷ ପୂର୍ବରେ ଏଇଠି ପାଠ ପଢ଼ିବା ପାଇଁ ଆସିଥିଲି, କିନ୍ତୁ ମୋର ସିନିୟର ମାନେ ମୋତେ ଏତେ ହଇରାଣ କଲେ ଯେ ମୁଁ ଆତ୍ମହତ୍ୟା କରିଦେଲି। ଯେବେ ଏଇ ୱାର୍ଡେନକୁ ଏଇ କଥା ଜଣାପଡ଼ିଲା, ତେବେ ହଷ୍ଟେଲର ବଦନାମୀ କାରଣରୁ ସେ ସେହି ସିନିୟରମାନଙ୍କ ସହିତ ମିଶି ମୋର ଶବକୁ ଏହି ଦଳରେ ବୁଡ଼ାଇଦେଲା।
ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବନ୍ଦନାର ଆତ୍ମା ସମସ୍ତଙ୍କ ଆଗରେ ୱାର୍ଡେନ ଉପରେ ଆକ୍ରମଣ କଲା ଆଉ ତାର ବେକକୁ ମୋଡ଼ିଦେଲା ଆଉ ତାପରେ ସେ ପବନରେ ଅଦୃଶ୍ୟ ହୋଇଗଲା। ବୋଧହୁଏ ତା ଆତ୍ମାକୁ ଶାନ୍ତି ମିଳିଯାଇଥିଲା। ତାପରେ ସବୁ ଷ୍ଟୁଡେଣ୍ଟସ୍ ଡରି ଡରି ନିଜ ନିଜର କୋଠରୀ ଆଡ଼କୁ ଯିବାକୁ ଲାଗିଲେ। ନେହା ଏବଂ ସାନିଆ ଯେତେବେଳେ ନିଜର କୋଠରୀରେ ପହଞ୍ଚିଲେ, ତେବେ ଟେବୁଲ ଉପରେ ରଖାଯାଇଥିବା ସେଇ ଜିନିଷକୁ ଦେଖି ସେମାନେ ଡରିବାକୁ ଲାଗିଲେ। ଆଉ ସେଇ ବୋର୍ଡଟି ତାଙ୍କ ଟେବୁଲ ଉପରେ ରଖା ହୋଇଥିଲା ଆଉ ତାର କାଚଟି ହେଲୋର ଚାରିପଟେ ଘୁରିବାକୁ ଲାଗିଥିଲା।